ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହଉଛି ଏଇଟା 8:30, ଆଉ ଇହାଦେ ମୁଇଁ ମୋର୍ ଭିଡ଼ିଓକେ ଇଟା ଷ୍ଟାର୍ଟ କରୁଛେ। ଦେଖୁନ୍, ଆଉ କେନେ ଥଣ୍ଡା କିନି ବହୁତ ଲାଗୁଛେ, ତ ଇହାଦେ ମୁଇଁ ଇଟା ହାଫ୍ ସ୍ୱେଟର ଗୋଟେ ପିନ୍ଧି ପକେଇଛେ। ଦେଖୁନ୍, ମତେ ଫୁଲ୍ ସ୍ୱେଟର ପିନ୍ଧିଲେ କେନ୍ତା ଯେ କିନି ମୋର୍ ପୁରା ହାତ ଗୋଡ଼ ପୁରା, ଗୋଡ଼ ତ ନାଇଁ, ଗୋଡ଼ ନାଇଁ, ହାତ, ଦୁହି ହାତ ପୁରା ଖୁଜଉଛେ ବାଗିର୍ ଲାଗ୍ସି। ଆଉ ଖୁଜେଇ ହେଉଥିସି ରପସ୍ ରପସ୍। ତ ମତେ କିନି ହେଥିର୍ଲାଗି ସ୍ୱେଟର ଇଚ୍ଛା ନାଇଁ ହୁଏ ପିନ୍ଧବାର୍ କି। ଆଉ ମୁଇଁ ତ ଆଗ ବିଲକୁଲ ବି ନାଇଁ ପିନ୍ଧୁଥାଇ, ସାଲ୍ରେ ଏକା ମୋର୍ କାମ ଚଲୁଥିଲା। ବାକି ଇହାଦେ ମୁଇଁ ସ୍ୱେଟର ପିନ୍ଧୁଛେଁ ହାଫ୍ଟା। ଦେଖୁନ୍, ହାତଟା ଯେନ୍ତା ମେଲା ଥିବା ହେନ୍ତା। ଆଉ ଏତ୍କି ହେଲେ ବି କିନି ଉନ୍ରଟା ପିନ୍ଧବ ବେଲେ ଯେନ୍ତା ହେଲେ ଟିକେ ଉଷୁମ ଉଷୁମ ଲାଗ୍ସି। ତ ଇହାଦେ ମୁଇଁ ଯାଉଛେଁ ରୁଟି ବନାବାର୍ ଲାଗି। ଆଉ କିନି ମୋର୍ ଆଉ ଗୁଟେ ଫୋନ୍ଟା ନା ଭାଙ୍ଗି ଯାଇଛେ। ଆଉ ଗୁଟେଟା ବୋଲେ ସେ କ୍ରିଷ୍ଣା, ଯେନ୍ଟା ମୁଇଁ କ୍ରିଷ୍ଣାକେ ଦେଖଉଥିଲି ନା, ସେ ଫୋନ୍ଟା ଭାଙ୍ଗି ଯାଇଛେ। ତ ହେଥିର୍ଲାଗି କ୍ରିଷ୍ଣାର ନା ଟାଇମ୍ ପାସ୍ ନାଇଁ ହେବାର୍, ଟାଇମ୍ ପାସ୍ ବି ନାଇଁ ହେବାର୍, ଆଉ ମତେ କାମ୍ ବି କରିକି ନାଇଁ ଦେବାର୍। ସବୁବେଲେ ଖାଲି ମା ପାପୁ ପାପୁ କହୁଛି। ତ ହେଥିର୍ଲାଗି ମୁଇଁ ନାନୀ ଘରନୁ ଇହାଦେ ଜଷ୍ଟ ଛାଡ଼ି କରି ଆଇଛେଁ ତାହାକେ। ଆଉ ଇହାଦେ ମୁଇଁ ତ ଇହାଦେ ନାଇଁ ଖାଏଁ, ଯେନ୍ତାକି ମୁଇଁ କହିଥିଲି କି ଇ କାମ୍ ବୁତା ସରବା ହେଲେ ମୁଇଁ ମୋର୍ ପୁରା ଡାଏଟିଂ ପୁରା ଯେନ୍ତା ମୁଇଁ କରୁଥିଲି ହେ ହିସାବରେ ପୁରା ଚଲମି। ମୋର୍ ୱେଟ୍ ଫିର୍ ଗେନ୍ ହେଇଯାଇଥିବା ନ, ମୁଇଁ ଡରେ ଆଉ ଓଜନ ବି ନାଇଁ ହେବାର୍ ନ। ତ ହେଥିର୍ଲାଗି ମୁଇଁ ଇହାଦେ ନାଇଁ ଖାଏଁ। ଆଉ କାଣା କହେମି, ତ ଚାଲୁନ୍ ମୁଇଁ ରୁଟି ବନାସି। ମୋର୍ ଇଣ୍ଡକ୍ସନ୍ର ହାଲତ ଆଜ୍ ବହୁତ ଖରାପ ହେଇଯାଇଛେ। ଇଟା କିନି ସବୁ ଦାଏଲ୍ ଛିଛିରିକିରି ପୁରା ଖତରା ଛିଛିରି ଥିଲା ଆଜକା ଦାଏଲ୍। ତ ହେଥିର୍ଲାଗି ବହୁତଟେ ସଫା କରବାର୍କେ ଲାଗ୍ବା ମତେ। ତ ଚାଲୁନ୍ ମୁଇଁ ଟ୍ରାଇପଡ଼୍ରେ ଲଗାସି ଫୋନ୍କେ, ଆଉ ତାପରେ ବନାମା ଜଲ୍ଦି ଜଲ୍ଦି ନାଇକା ରୁଟି। ତରକାରୀ ସକାଲେ କରିଦେଇଥିଲି, ଆଉ କାବଲି ଚନା ତରକାରୀ। ଆଉ ବାସ୍ ରୁଟି ଚାରିଟା ବନାମି, ଚାରିଟା କି ପାଞ୍ଚଟା ବନାମି। ମୋର୍ ଶାଶୁ ମା ଖାଏସନ୍ ଦୁଇଟା ନହେଲେ ତିନିଟା, ମହାରାଜ ବି ଦୁଇ ତିନିଟା ଖାଏସନ୍, ତ ପାଞ୍ଚ ଛଅଟା ବନାଲେ ବି ହେଇଯିବା। ଆଜ୍ ସକାଲ ବେଲେ କିନି ମୁଇଁ କିଛି ବି ଭିଡ଼ିଓ ଆଉ ସୁଟ୍ ନା କରିଥେଇନ, ତ ଏଇଟା ରାତି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ ଦେଖୁନ୍। ଆଉ ଇହାଦେ ଇଟା ମୁଇଁ ସବୁ ଖୁରିଗିନା ବି ଟିକେ ଆଗରୁ ମାଜିଥିଲି। ଆଉ ଭାବୁଥିଲି ଆଜ୍ କାଣା କରସିଁ, ଭାତ ରାନ୍ଧସିଁ କି ରୁଟି କରସିଁ କହିକିରି। ତ ମା'କେ ପଚରାଲି, ତ ମା ବଏଲେ ଯେ କିନି ଭାତ ରାନ୍ଧଲେ ମୁଇଁ ସଟକି ହଉଛେଁ, ଆଉ ରୁଟି କରବୁ ହେଲେ ରୁଟି ଥି ନାଇଁ ସଟକିବାର୍ ବଏଲେ। ତ ମୁଇଁ ବଏଲି ଠିକ୍ ଅଛେ, ତ ଆପଣ ଯଦି ମନ୍ କରୁଛନ୍ ବୋଲେ ଆମେ ତ ହେନ୍ତି ବି ରାତି ରୁଟି ନ ଖାଏସୁଁ। ତ ତାକର୍ ଲାଗି ହିଁ ମୁଇଁ ଭାତ ରାନ୍ଧସିଁ ପ୍ରାୟ କରି, କାଁଜେ ବେଲେ ସେ ମନ୍ ନା କରନ୍ ଟିକେ ରୁଟିକେ ବୋଲିକରି। ଆଉ ରୁଟିଟା କିନି ଚାହାଥି ବୁଥି ବୁଥି ଖାଇଲେ ପରେ ନାଇଁ ସଟକିବାର୍, ଆଉ ଭାତଟା କିନି ଦାଏଲ୍ ଯେତେ ଦାଏଲ୍ ସାନିକିରି ଖାଇଲେ ବି ସଟକି ଯାଉଛେଁ କହିଲେ। ତ ହେଥିର୍ଲାଗି ମୁଇଁ ତାକର୍ ଲାଗି ଇଟା ରୁଟି ବନେଇଦେବି କହିଲି। ଆଉ ମୁଇଁ କିନି ଆଜକା ନାଇଁ ଖାଏଁ ସନ୍ଧ୍ୟା ବେଲେ, ମତେ ବିଲକୁଲ ବି ଭୋକ୍ ଲାଗୁ କି ନାଇଁ ଲାଗୁ, ବାକି ମୁଇଁ ଇହାଦେ ଫେର୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଥି ପଲେଇ ଆଇଛେଁ। ତ ମୁଇଁ ଭାବଲି କି ନାଇଁ ଖାଏଁ ଥାଉ, ଆଉ ଦୁହି ମା ପୁଅ ଲାଗି ବନେଇ ଦେସିଁ କହିକିରି। ଆଉ ସକାଲେ ତରକାରୀ କରିଥିଲି ଚନା, କାବଲି ଚନା ତରକାରୀ, ତ ସେଟା କିନି ଅଛି, ଦୁହି ବେଲ ଲାଗି କରିଦେଇଥିଲି। ତ ସେଇଟାକେ ଏକା ମୁଇଁ ଇହାଦେ ଗରମ କରିକିରି ରୁଟି ସାଙ୍ଗେ ଦେଇଦେବି। ମା ଲାଗି ଫେର୍ ମୁଇଁ ଅଲଗ୍ ସେ ଚାହା ଟିକେ ବି ବନାସି। ଆଉ ତରକାରୀ କଲେ ବି କିନି ତାପରେ ଚାହାତି ଟିକେ ବୁଥି ବୁଥି ଖାଇଲେ ସେ ଭଲ୍ କରି ଖାଇ ପାରସନ୍ ରୁଟିକେ। ରୁଟି ବି ଚାବି ନା ପାରନ୍, ଦାନ୍ତ ବି ନାଇଁନ ନା, ତ ହେଥିର୍ଲାଗି ରୁଟି ବି ଚାବି ନା ପାରନ୍। ଆଉ ଭାତ ଯେନ୍ଟା ଖାଇ ପାରତେ ସେଟା ଖାଇଲେ ସଟକୁଛନ୍। ତ ହେନ୍ତା ବୁଢ଼ା ବୁଢ଼ୀ ହେଲେ କେତେ ପ୍ରକାରର ଦୁଃଖ ନେଇକେ ହେସି। ହେଥିର୍ଲାଗି କିନି ମୁଇଁ ତାହାକୁ ଆଘ ପଚରି ଦେସି କେନ୍ଟା ଖାଇବ କେନ୍ଟା ନାଇଁ ବୋଲିକରି। ତ ଦେଖୁନ୍, ଏଇଟା କିନି ମୁଇଁ ଆଜ୍ ଅଟାକେ ମୁଇଁ ଟିକେ ଅଲଗ୍ ହିସାବରେ ଚିଟକିଲି। ଅଲଗ୍ ହିସାବରେ ବେଲେ କିନି ମୁଇଁ ଶୁନିଥିଲି ଯେ କିନି ଚିନି ଟିକେ ପରେ ଦେଲେ ଅଟା ଥି ମାନେ ଅଟା ରୁଟିଟା କିନି ବହୁତ ନରମ ହେସି। ଆଉ ମୁଇଁ ଭାବିଲି ଚલો ଆଜ୍ ଟିକେ ଟ୍ରାଏଲ୍ ମାରସି। ଆଉ ଚିନି ଟିକେ କିନି ମୁଇଁ ପକେଇ ଦେଇଥିଲି ଅଟାରେ ଆଉ ଚିଟକିଲି। ନୁନ୍ ଟିକେ ଦେଲି ଆଉ ଚିନି ଟିକେ ପକାଲି ଆଉ ତାପରେ ଅଟାକେ ମୁଇଁ ପାଏନ୍ ଦେଇକରି ଚିଟକିଲି। ତ ସେଥିର୍ ଏକ୍ସପିରିଏନ୍ସଟା ବହୁତ ଖରାପ ଥିଲା, ଗୁଟେ ବି ରୁଟି ନାଇଁ ଫୁଲ୍ଲା। ଆଘ ଯେନ୍ତା ମୁଇଁ ବନାଲେ ଫଟ୍ ଫଟ୍ ଫୁଲେ କିନି, ଇଟା ଚିନି ଦିଆ ରୁଟି ଏ, ବହୁତ ଚେପ୍ଟା ଚେପ୍ଟା ହେଇଗଲା ଆଉ ବିଲକୁଲ ଫୁଲ୍ଲା ନାଇଁ। ତ ଭଲ୍ ନାଇଁ ଲାଗ୍ଲା ମତେ, ବେକାର ଏ। ଯଦି କେହି ବି ଟ୍ରାଏ କରବାର୍ କେ ଚାହୁଁଛନ୍ କି କାଣା ବେଲେ ନାଇଁ କରବେ, ଇଟା ବିଲକୁଲ ଭଲ୍ ନାଇଁ ଲାଗେ। ତ ଇନ ଦେଖୁନ୍, ମୁଇଁ ରୁଟି ବନେଇ ପକାଲି। ଆଉ ଏଇଟା କିନି ମୋର୍ ଇଣ୍ଡକ୍ସନ୍ ଆଜ୍ ବହୁତ ଖରାପ ହେଇଛେ, ବହୁତ ଅସ୍କଟ ହେଇଛେ, ଦାଏଲ୍ ପୁରା ଛିଛିରି ଯାଇଛେ, ପୁରା ଇଣ୍ଡକ୍ସନ୍ ଗ୍ୟାସ୍ ସବୁକୁ ଖରାପ ହେଇଯାଇଛେ। ତ ମୁଇଁ ନିହେ ଧୁଏଁ, ସେଟାକେ ଧୋଇମି ଇହାଦେ, ରାନ୍ଧି ବାଢ଼ି ସାରିକରି ସଫା କରମି। ଆଜ୍ ଯେହେତୁ ବୁଧବାର ବି ଏ, ତ ରାତିର ଲାଗି ତ ମତେ ସବୁ ସଫା କରିକିରି ହିଁ ଶୋଇବାର ଅଛି। ତ ହେଥିଲାଗି ଆଜ୍ ରାତି ବହୁତ ଲେଟ୍ ତକ୍ ଭିଡ଼ିଓଟା ଯିବା। ଇହାଦେ ଆମେ ଇଟା ରୁଟି ବନେଇ ସାରଲୁ, ଆଉ ଇଟା ନାନୀ ଘର ଆଡ଼େ ଯାଇଥିଲୁ ବୁଲି। ଦେଖୁନ୍ କ୍ରିଷ୍ଣା, ଇ ସ୍ୱେଟରଟା କିନି ମୁଇଁ ମାହିକେ ଘିନି ଦେଇଥିଲି ଯେତେବେଲେ ଛୋଟଟେ ଥିଲା। ଆଉ ଦେଖୁନ୍, ସେ ପିନ୍ଧିକିରି ଇହାଦେ କ୍ରିଷ୍ଣା ବି ପିନ୍ଧୁଛେ। କାକି କାକି, ଆମେ ନା ଦେଖୁ ବା କାକି କାକି। ତ ଇହାଦେ ମୁଇଁ ରୁଟି ରୁଟା ବନେଇକିରି ମାକେ ବି ଦେଇ ଦେଇଛେଁ। ମହାରାଜ ନୁହେଁ ଆସନ୍, ତାର ରକମ ଦେଖୁନ୍ ଏଟା।
ଉଠ, ଥଣ୍ଡା ଲାଗୁଛି, ଉଠ। ତ ଇହାଦେ ମୁଇଁ କାଣା କରମି କାଣା ନାଇଁ ବୁଝି ନାଇଁ ପାରବାର୍। କୃଷ୍ଣା ରହେବାର୍ ନାଇଁ, ଖାଲି ପାପୁ ପାପୁ କହୁଛେ। ଆନ ବେଟା, ତଲେ ନାଇଁ ଥା। ଆଉ ଫୋନ୍ ବି ନାଇଁନ ଯେ ଫୋନ୍ ଟିକେ ଧରିଦେଲେ କିନି ଘାଏ ଦେଖ୍ସି, ହେଲେ ମୁଇଁ ମୋର୍ କାମ୍ କରିପାରସି, ବାକି ନାଇଁ ହୁଏ ହେଟା ବି। କାଲି ଫୋନ୍କେ ଯେନ୍ତା କରି ହେଲେ ବନେଇ ବଲମି। ନାଇଁ ହୋ ହେନ୍ତା ଆ। ଇହାଦେ ଇଟା ଟାଇମ୍ ହେଇଯାଇଥିଲାନ 11:30, 11 କି ହେନ୍ତା 11:30 ହେନ୍ତା ଟାଇମ୍ ହେଇଯାଇଥିଲାନ। ଆଉ ଇଟା କିନି ମୁଇଁ ଚାଉଲ୍ ବତରିଥିଲି, ଅରୁଆ ଚାଉଲ୍ ଟିକେ ଝୁଣ୍ଟି କାଟବାର୍ ଲାଗି। ଆଉ ଆଜକା ବେଶୀ ଝୁଣ୍ଟି ନାଇଁ କାଟେ, କାଏଁଯେ ବେଲେ ପୋଷ୍ ଇଟା ଢୁକିଯିବା, ଫେର୍ ମେଟାବାର୍ ଲାଗ୍ବା ବହୁତ ଜଲ୍ଦି। ତ ହେଥିଲାଗି ମୁଇଁ ଟିକେ ଟିକେ ଯେନ୍ତା ଆଘ ଦେସି ହେନ୍ତେ ଇନ ମୁଇଁ କେନ ଜହ ବି କାଟୁଥିଲି, କାଏଁଯେ ବେଲେ ଆମର୍ ପରଛି ପିଢ଼ା ଏଇଟା ମାନେ ତ ସବୁ ବିନା ପଲସ୍ତର ହେଇକିରି ପଡ଼ିଛେ। ତ ହେଥିଲାଗି ଇଥର ଜହ ଝୁଣ୍ଟି କାଟବାର୍ କେ ନାଇଁ ପଡ଼ି, ନାନୀ ବି ନାଇଁ କାଟି ଜହ କି ମୁଇଁ ବି ନାଇଁ କାଟି। ତ ଇହାଦେ ଟିକେ ମୁଇଁ ଇଟା କବାର କରୁଥିଲି, ଆଉ ପାପଡ଼ ଦିଟା ଛାନି ଦଉଥିଲି, କୃଷ୍ଣା ବି ଖାଏସି, ଡବାଥି ଭରିକି ରଖିଦେଇଥିଲେ, କୃଷ୍ଣା ଖାଏସି, ଆଉ ତାର୍ ବାପା ଲାଗି ବି ମୁଇଁ କରିଦଉଥିଲି। ଭାତ୍ ଟିକେ ଥିଲା, ଆଉ ଦାଏଲ୍ ନାଇଁ ଥାଇ, ତରକାରୀ ଥିଲା, ଆଉ କାଁ କହେସନ୍ ଯେ ଇଟା ଚନା ତରକାରୀ ଥିଲା। ତ ମୁଇଁ ଭାବଲି ତାକର୍ ଲାଗି ପାପଡ଼ ଯୁଡ଼େ ବି ଛାନି ଦେସି, ଖାଏବେ। ଆଉ ଇଟା ଦେଖୁନ୍ ଝୁଣ୍ଟି, ଆଉ ମୁଇଁ ଏନ୍ତା କରି କାଟିଛେଁ ଏଥର, 16 କାଠି ଝୁଣ୍ଟି ନାଇଁ କାଟି। ମତେ ଜଣେ ମୋର୍ ସବସ୍କ୍ରାଇବର୍ କହିଥିଲେ 16 କାଠି ଝୁଣ୍ଟି କାଟବ କହିକିରି, ବାକି ମୁଇଁ ନାଇଁ କାଟି ଆଉ ନାଇଁ ସେୟାର କରିପାରିଲି। ତ 11:30 ଟାଇମ୍ ହେଇଯାଇଥିଲାନ, ତ ସବୁ ଖାନା ପିନା ସରଲା। ମୁଇଁ କିନି ଝୁଣ୍ଟିଟା ସକାଲେ କାଟ୍ମି କହୁଥିଲି, ଫେର୍ ସକାଲେ କାଟ୍ଲେ କିନି ଜଲ୍ଦି ଶୁଖେ ନାଇଁ। ମୁଇଁ ଭାବଲି ନାଇଁ ରେ ବା, ଯେତେ ବି ରାଏତ୍ ହଉ, ରାତିନ ସବୁ କରିକିରି ଶୁଇସିଁ ଯେ ଟିକେ ଝୁମା ହେଲେ ଲାଗ୍ବା ଭଲ୍। ଆଉ ସବୁ କାମ୍ ପଡ଼ିଥିବା, ରାତି ଶୁଇବ ନା ଝୁମରା ବି ନାଇଁ ପଡ଼େ। ଆଉ ସ୍ୱେଟରଟା ପିନ୍ଧିଛେଁ ଯେ ଟିକେ ମତେ ଅଡ୍ ଅଡ୍ ଲାଗୁଛେ, ଆଉ ଟିକେ ମୋଟା ହେଇଛେଁ, ମୋଟା ହେଇଛେଁ ବାଗିର୍ ଲାଗୁଛେ ଦେଖୁନ୍। ତ ଇନ କିନି ମୁଇଁ ଦେଖୁନ୍ ଗ୍ୟାସ୍କେ ସଫା କରିଦଉଛେଁ, କିଚେନ୍ର ସ୍ଲାବ୍କେ ବି ସଫା କରିଦଉଛେଁ। ତ ଇ ସବୁକେ ସଫା ସୁଫି କରିକିରି ତାପରେ ଯାଇକିରି ମୁଇଁ ଶୁଇମି। ଆଉ 12 ବଜିଗଲା ରାତି ମତେ କାମ୍ କରତେ କରତେ। ତ ଇଟା ହେସି ମଗଶିର୍ ମାସ୍ର ଯେନ୍ କାମ୍ ଥିସି ନେଇକେଁ, ତ 8 ଦିନେ ଘାଏ ଇଟା କରବାର୍କେ ପଡ଼୍ସି ବଡ଼ା କୁଦା ନର୍ଦା ଥି। ଆଉ ଯେନ୍ ଶୀତ୍ କରୁଛେ ଯେ ବୁଆ, କାଏଲ୍ ସକାଲୁ କେନ୍ତା କରି ଗାଧି ହେବା ଯେ ମୁଇଁ ହେଇଟା ଖାଲି ଭାବୁଛେଁ। ସେ କାଣା ବୋଲସନ୍ ଯେ ହେଟା ଗରମ୍ ହେବାର୍, ଗରମ୍ ପାଏନ୍ ବାହାରସି ଯେ ମୁଇଁ ଟିକେ ଭଲସେ ନାଇଁ ଜାନେ, ଗିଜର୍ ବୋଲସନ୍ କି କାଁ କହେସନ୍ ଯେ। ତ ହେଟା କି କିନି ଲଗାବାର୍ ଲାଗି ମୁଇଁ ଆନଲି, ବାକି ସେଟା ଲଗାବାର୍ କେ ଲୋକ୍ ନିହି ଆସନ୍। କମ୍ପାନୀ ଆଡ଼ୁ ପରେ ଲୋକ୍ ଆଏସନ୍, ବାକି ସେମାନେ ନିହି ଆସନ୍ ତେ। ତ ମୁଇଁ ହେଟା ମସ୍ତ ଗୁରୁବାର ଦିନ ଗରମ ପାନି ଗାଧବି ଗା କହୁଛେଁ, ଦେଖଲା ବେଲେ ଯେ ଯେନ୍ତା କେ ସେନ୍ତା ଆନଲା ହେଇକିରି ଥୁଆ ହେଇଛେ। ତ ମୁଇଁ ତାଙ୍କୁ କହିଛେଁ ବି ପଠେଇ ଦିଅ ଜଲ୍ଦି ବୋଲି, ତ ସେ କହୁଛନ୍ କି ଆଏବେ ଆଜକାଲ୍ ଭିତରେ କହିକିରି। ଇହାଦେ ଦେଖୁନ୍ ବଜିଗଲା ଏଇଟା 12 ବଜବାର୍ କେ ଆଉ 5 ମିନିଟ୍ ଅଛି। ତ ଇହାଦେ ଜଷ୍ଟ ମୋର୍ ସବୁ କାମ୍ ସରିଛେ। ମୁଇଁ ଘର୍ ନାଇଁ, ମାନେ କି ଇ ସ୍ଲାବ୍ ରନ୍ଧା ଘରଟା ଦେଖୁନ୍ ପୁଛାପୁଛି କରିଦେଇଛେଁ, ଖୁରି ଗିନା ଯାହା ଥିଲା ସବୁ ମାଜି ଦେଇଛେଁ, ଆଉ ଝୁଣ୍ଟି ବି ଲେଖି ପକେଇଛେଁ। ତ ଇଟା ତ ହଉଛେ ଆଖରି ଗୁରୁବାର। ଆଉ କେନ୍ କେନ୍ ମାନେ କିନି ଯଦି ତିନିଟା ପାଲି ବସେଇଥିସନ୍ ବେଲେ ଗୁରୁବାର ଦିନେ ଫେର୍ ଗୁଟେ ପାଲି କରସନ୍, ବାକି ଆମେ ନାଇଁ କରୁ। ପୁଷ୍ ଢୁକଲା କି ଆଉ ନାଇଁ କରବାର୍, କେବେ ବି ତ ନାଇଁ କରି, ତ ଇଥର ବି ନାଇଁ କରୁ। ଆଉ ମତେ ଜଣେ କହୁଥିଲେ, ଜଣେ ଦୁଇ ଜଣ କହୁଥିଲେ, ଦିଦି ବର୍ଥଡେର ଗିଫ୍ଟ ଦେଖାବ, ଗିଫ୍ଟ ଦେଖାବ ବୋଲିକରି। ତ ସତ୍ କହେମି ଆପଣମାନଙ୍କୁ, ଗିଫ୍ଟ ତ ହେନ୍ତା କିଛି ବି ନାଇଁ ଦି କେହି, ସମସ୍ତେ ପଇସା ପତର ଦେଇଛନ୍। ତ ପଇସାର କଥା ଫେର୍ କାଣା କହେମି ଆପଣମାନଙ୍କୁ, ତ ହେଥିଲାଗି ନାଇଁ ଦେଖାଲି। ଆଉ ଗିଫ୍ଟ ବେଲେ ଦେଖ, ନାନୀ ଘରେ ଦେଇଥିଲେ ଡ୍ରେସ୍ ସାରେ ଆଉ ଚପଲ ସାରେ, ଆଉ ଜଣେ ଗୁଟେ ନାନୀଟେ, ଆଉ ଗୁଟେ ନାନୀଟେ ଅଛନ୍, ଯିଏକି ଫ୍ରକ୍ ସାରେ ଆନି ଦେଇଥିଲେ। ଆଉ ଆମର୍ ମାହାରସାଦ ଘରେ, ମାନେ କି ଆମର୍ ଇତାକର ମାନେ ମହାରାଜର ମାହାରସାଦ ଘରେ ସେମାନେ ଫ୍ରକ୍ ସାରେ ଆନି ଦେଇଥିଲେ। ତ ଗିଫ୍ଟ ବେଲେ ହେତ୍କି ଏ, ଆଉ ବାକି ମୋର୍ ମା ବି ତ ଫ୍ରକ୍ ସାରେ ଘିନି ଦେଇଥିଲେ। ଆଉ ବାକି ଲୋକ୍ ଯାହା ବି ଦେଇଛନ୍, ପଇସା ଦେଇଛନ୍, ଯେତ୍କି ବି ଦଉନ୍, 50 ଦଉନ୍, 10 ଦଉନ୍, 5 ଦଉନ୍, ଯାହା ବି ଦଉନ୍, ବାକି ସେମାନେ ତାକର୍ ଆଶୀର୍ବାଦ ହିସାବରେ ଦେଇଛନ୍। ଆଉ ସେଟା ପଇସା ହିସାବରେ ନେଇ, ସେଟା କିନି ଜଣକର୍ ଆଶୀର୍ବାଦ ହିସାବରେ ନେବାର୍କେ ଗଲେ ସେଟା ବହୁତ ଅନମୋଲ ହେ। 5 ଟଙ୍କିଟେ ବି କାଁ ହେଲା ଯେ ନାଇଁ ହେଲା। ତ ହେଇଟା ଆଉ ହେଥିଲାଗି ମୁଇଁ ଆଉ ଗିଫ୍ଟ ଦେଖେଇ ନାଇଁ ପାରଲିନ କି ନାଇଁ ବି ପାରେ। ତ ମତେ ଜଣେ ପଚରଉଥିଲେ ତ ବୋଇଲେ ମୁଇଁ ହେଥିଲାଗି ଭାବଲି କହିଦେସି ବୋଲି। ଆଉ କିନି ଜଣେ ମତେ ସିର୍ନି ଭୋଗ ବନାବାର୍ ଲାଗି ବି କହୁଥିଲେ, ଦିଦି ପୁରା ଫୁଲ୍ ରେସିପି ଦେଖାବ ବୋଲି। ତ ଦେଖ, ଯେତେବେଲେ ମା ଆଉ ବନଉଥିଲେ, ହେ ଟାଇମ୍ରେ ତ ମୁଇଁ ପୂଜାରେ ବ୍ୟସ୍ତ ଥିଲି। ସେମାନେ ସିଆଡ଼େ ଭୋଗ ବନଉଥିଲେ, ଇଆଡ଼େ ପୂଜାରେ, ସତ୍ୟନାରାୟଣ ପୂଜାର ସବୁ ବସିଥିନୁ କହୁନ୍ ପୂଜାଥି। ତ ହେଥିଲାଗି ମୁଇଁ ଆଉ ଫୁଲ୍ ରେସିପି ନାଇଁ ଦେଖେଇ ପାରଲି। ଆଉ ସୋଚ୍ ଟାଇମ୍ରେ ଯଦି ମୁଇଁ ଆପଣମାନଙ୍କୁ ବନେଇକିରି ଦେଖାମି ବେଲେ ହେଟା ବି କିନି ମାନେ କାମ୍ ପଡ଼ଲେ ଯାଇ ବନେଇ ହେସି। ସୋଚ୍ ସୋଚ୍ ଟାଇମ୍ରେ ତ ବନେଇ ନାଇଁ ହୁଏ, ଆଉ ଟାଇମ୍ ବି ନାଇଁନ, ଆପଣମାନେ ଦେଖିପାରୁଛନ୍।
ବାକି ଫିର୍ ବି ମୁଇଁ ଟ୍ରାଏ କର୍ମି, ବନାବାର୍ ଲାଗି ଚେଷ୍ଟା କର୍ମି। ମୁଇଁ ଭାବୁଛେଁ ଭିଡ଼ିଓକେ କଣ୍ଟିନ୍ୟୁ କାଲି ତକ୍ କର୍ମି। ଆଜ୍ ତ ହଉଛି ବୁଧବାର, କାଲି ଅନ୍ଧାରୁ ଉଠବାର୍ ଅଛି, ପୂଜା ପାଠ କରବାର୍ ଅଛି। ମହାରାଜକେ କହିଥିଲି ଫଲମୂଲ ଟିକେ ଆନବ ବୋଲି, ବାକି ସେ ନା ଆନି। ତ ମୁଇଁ ଭାବୁଛେଁ କାଲି କେନ୍ତା କରି ପୂଜା କର୍ମି, କାଏଁ ବେଲେ ମୁଇଁ ଫଲମୂଲକେ ବଢ଼ି ପୁରୁ ଚଢ଼ାସି, ପଛେକା ଖିରି ମଡ଼ା ଯେନ୍ଟା ବି କର୍ସି କର୍ସି। ତ ଦେଖୁନ୍, ଯେନ୍ତା ହେବା ସେନ୍ତା। ଆଉ କାହିଁ ସକାଲେ ସେ ଉଠନ୍ ନାଇଁ ଜଲ୍ଦି, ତ ମୁଇଁ ଆଶା ନାଇଁ କରବାର୍ କି ସକାଲୁ ସେ ଉଠିକିରି ଫଲମୂଲ ଆନିଦେବେ ବୋଲି। ଫିର୍ ଭିଡ଼ିଓକେ କାଲି ତକ୍ କଣ୍ଟିନ୍ୟୁ କର୍ମା। ଇହାଦେ ମୁଇଁ ରଖୁଛେଁ, ଯାଉଛେଁ ମୁଇଁ ଡାଉଡ କର୍ମି, କାଏଁଯେ କି ଟାଇମ୍ ହେଇଗଲାନ ପୁରା 12। ଆଉ ଦେଖା ହେମା ଫେର୍ ନେକ୍ସଟ ମର୍ଣ୍ଣିଂ କାଲି ସକାଲେ। Tata, good night. Friends, good morning. ଆଉ ଇହାଦେ ଟାଇମ୍ ହେଇଗଲା ସକାଲର। ମୁଇଁ କେତନି ବେଲୁ ଆଜ୍ ଉଠଲି ନ, ବାକି ଗଧା ବୁଡ଼ା ନିହେ କରେ। ବହୁତ ଗରମ କହେସି, ବହୁତ ଥଣ୍ଡା ଲାଗୁଛି। ତ ମୁଇଁ ଇହାଦେ ଗରମ କରିଛେଁ ପାନି, ଦେଖୁନ୍। ଆଉ ପାଏନ୍ ଗରମ କରିକିରି ତାପରେ ଯାଇକିରି ମୁଇଁ ଗାଧମି। ସବୁ କାମ କବାର୍ ସାରିଲି ନ, ଆଉ ଗାଧି କରି ତାପରେ ପୂଜା ପାଠ କର୍ମା, ପିଠାପନା ଟିକେ ବନାମା, ଖିରି ଟିକେ ବନାବାର ଅଛି। ଖିରି ଆଉ କିନି କାକରା ଟିକେ କର୍ମି, ମଡ଼ା ନାଇଁ କରେ ଏଥର। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା। ମୁଇଁ ପହିଲା ମୋର୍ ଗରମ ପାଏନ୍ ଟିକେ ପିଇସି, ଜରୁରୀ ହେ, ବହୁତ ଜରୁରୀ ହେ ଗରମ ପାଏନ୍। ସକାଲୁ ନର୍ମାଲ ଲୋକ୍ ଗୁଟେ ବି ନା ଗରମ ପାଏନ୍ ପିଇବାର କଥା।
ଯେତେ ବି ଜାଣା ହଉ, ଗାଧବାର୍କେ ତ ପଡ଼ବା। ତ ଏଇଟା ମୁଇଁ ଗାଧିକିରି ପଲେଇ ଆସିଲି, ଦେଖୁନ୍। ଆଉ ଆସୁନ୍ କି ଇଟା ମୁଇଁ ବଡି ଲୋସନ୍ ଟିକେ ମାଖି ହଉଛେଁ। ଆଉ ଆଜ୍ ତ ଗୁରୁବାର, ଆଜ୍ ତ ତେଲ୍ ମଖା ନାଇଁ ଯାଏ। ଆଉ ହେଥିଲାଗି କିନି ମୁଇଁ ନାଇଁ ତ ତେଲ୍ ମାଖ୍ସି। ମୁଇଁ ଗାଧି ସାରତେ ସାର୍ ତେଲ୍ ମାଖିକିରି ଫେର୍ ଦୁଇ ମଗା ପାଏନ୍ ରୋକେ ହେଇଯାଏସି। ତ ଆଜକା ନାଇଁ ମାଖି ବନେ, ତ ମୁଇଁ ବଡି ଲୋସନ୍ ମାଖୁଛେଁ। ବଡି ଲୋସନ୍ଟା ମତେ କାଣା ଲାଗ୍ସି ନା, ଟିକେ ବାଗିର୍ ଟାଇମ୍ ରହେସି ଆଉ ତାପରେ ଉଡ଼ି ଯାଏସି, ଫେର୍ ଯେନ୍ଟାକି ସେଟା ହେଇଯାଏସି ଦେହେ ମାନେ ଖରୁଆ ଖରୁଆ ଟାଇପ୍ର। ତ ହେଥିର୍ଲାଗି ମୁଇଁ ତେଲ୍ ମାଖ୍ସି। ଆଉ ଟନଟନିଆ ତେଲ୍ ମାନେ ସୁର୍ଷୋ ତେଲ୍ ମାଖ୍ଲେ ଟିକେ ଜହ ବେହତର୍ ଯାଏସି। ଦେଖବ, ସୁର୍ଷୋ ତେଲ୍ଟା ଜଲ୍ଦି ଉଡ଼େ ନାଇଁ। ନଡ଼ିଆ ତେଲ୍ଟା ଘାଏକେ ଫୁର୍ନୁ ଉଡ଼ି ଯାଏସି, ଫେର୍ ଟିକେ ଗଲେ ଫେର୍ ଖରୁଆ ଲାଗ୍ସି। ତ ହେ ହିସାବରେ ମୁଇଁ ମାଖ୍ସି ଯେନ୍ତା ଦିନ ଭରିଆ ଥିବା କହିକିରି। ବାକି ସୁର୍ଷୋ ତେଲ୍ ଟିକେ ଜଲ୍ସି ମାଖ୍ଲେ। ତ ଇନ କିନି ମୁଇଁ ମୁଡ଼୍ ବି ବୁଡ଼ିକିରି ଗାଇଛେଁ। ଫେର୍ କେତେ ଲୋକ କହେବେ, ଦିଦି କେଇଛେ ମୁଡ଼୍ ବୁଡ଼ିଛ ଗୁରୁବାର ବୋଲିକରି। ତ ଦେଖ, ମୁଇଁ ରାତି କହେସିଁ ଇଟା ବୁଧବାର ଦିନେ କିନି ଆମେ ମୁଡ଼୍ ଛଡ଼େଇକିରି ଗାଧସୁଁ, ଆଉ ଗୁରୁବାର ଦିନ ଖାଲି ମୁଡ଼୍ ବୁଡ଼ି ଦେସୁଁ, ଆଉ ବାଲ୍ ମୁକଲା ନା କରନ୍ କହିକିରି। ତ ହେଥିଲାଗି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, ଫେର୍ କିଏ କମେଣ୍ଟ ନା କରୁ ବୋଲି।
ତ ଦେଖୁନ୍, ଇହାଦେ ମୁଇଁ ରେଡ଼ି ହେଇଗଲି, ଆଉ ଇହାଦେ ମୁଇଁ ଯାଉଛେଁ ପୂଜା କର୍ମି। 7 ବଜିଗଲାନ। ଏ ମାଗୋ, ମୋ ଠିବରି ବି ଉଠିଗଲା ରେ ବୁଆ। ଉଠିଗଲା କାଣା, ବହୁତ ବେଲେ ଉଠଲାନ। ବାକି ଫୋନ୍ ଟିକେ ଲଗେଇ ଦେଇଥିଲି ବେଲେ ଦେଖୁଥିଲା। ଦେଖିଦେବି, ହାଏ କହିଦେ, ହାଏ କହିଦେ। ହଁ, ଚିଟି ମୁଇଁ ମାଖିଛେଁ ବେଟା। ହାଏ କହିଦେ ଗାଇଜ ମାନଙ୍କୁ, ହାଏ କହିଦେସନ୍। ନାଇଁ ଶୁନୁ।
ଆଜକା ମତେ 8 ବଜିଗଲା ପୂଜା କରତେ କରତେ। ଦେଖୁନ୍, ଏଇଟା ମୁଇଁ ପୂଜା କରିଦେଲି। ଆଉ ଫଲମୂଲ ନାଇଁ ଆନିଥାଇ, ତ ମହାରାଜକେ ମୁଇଁ ଫେର୍ ଅଟକିଲି, ଫଲମୂଲ ଆନଲେ ଫେର୍ କାଁ କରସନ୍ ଯେ ପୂଜା କରମି ବୋଲି। ବାକି ପୂଜା କରତେ କରତେ ମୁଇଁ ଠିକ୍ ଭୋଗ ଲଗାଲା ବେଲକେ ଫଲମୂଲ ବି ଆନି ଦେଇଥିଲେ। ତ ଏଇଟା ମୁଇଁ ଦେଖୁନ୍ ପୂଜା କରିକିରି ସାରିଦେଲି। ମୁଇଁ ଭାବୁଛେଁ ଆଇବା ବରଷକେ ଗୁଟେ ଖଟଲିଟେ ଘିନ୍ମି, ଆଉ ଖଟଲି ଉପରେ ଏକା ଲକ୍ଷ୍ମୀ ମାକୁ ବସେଇକିରି ପୂଜା କରମି।
ତ ଦେଖୁନ୍, ଇହାଦେ କିନି ମୋର୍ ପୂଜା ପାଠ ପୁରା ସରିଗଲା। ଆଉ ଇହାଦେ ମୁଇଁ ଯାଉଛେଁ ପିଠା ଟିକେ କର୍ମି ଭାବ।
ତ ଇହାଦେ ଇଟା ମୁଇଁ ସ୍ୱେଟରଟା ପିନ୍ଧି ଦେଇଛେଁ। ଆଉ ମୁଇଁ ଆଜକା ଭାବଲି କିନି ମଡ଼ା ନାଇଁ ବନେ, ଆଉ ଦୁଇଥର ମଡ଼ା ବନେଇଥିଲି, 3 ନମ୍ବର ଥର ତ ମୁଇଁ ପୂଜା ହିଁ ନା କରି, ନାଇଁ ବନଲା ବୋଲିକରି। ତ ଇହାଦେ ମୁଇଁ କିନି ଇଟା କାକରା କର୍ମି ଭାବୁଛେଁ। ଅଟା ଆଉ ସୁଜି ଦୁହିଟା ସମାନ ଭାଗ କରିକିରି କାକରା ବହୁତ ଟେଷ୍ଟି ବନସି ଆଉ ଭଲ୍ ଲାଗ୍ସି। ଆଉ ଦେଖୁଁ କେନ୍ତା ବନବା କେନ୍ତା ନି। ମୁଇଁ ସବୁବେଲେ ଫେର୍ ପାଗଟା ମୋର୍ ନାଇଁ ହୁଏ, କେତେବେଲେ କେନ୍ତା କିନି ଭଲ୍ ବନସି, କେନ୍ ଥର କେନ୍ତା ନାଇଁ ବି ବନେ। ତ ଦେଖମା କେନ୍ତା ବନୁଛେ ଯେ। ତ ଏଇଟା ଗୁଟେ ପତଞ୍ଜଲି ଅଟା ପ୍ୟାକେଟ୍ ଏନ୍ ଦେଖୁଁ। ଆଉ ଆମେ ଇ ପାଖର୍ ଦୁକାନୁ ଆମେ ସାମାନ ଆନସୁଁ, ମାସ୍କର୍ ସାମାନ ଆନସୁଁ କହୁନ୍। ତ ମାସ୍କ ଆମର ଯେନ୍ଟା ବି 2000 4000 ହେଇଥିସି ଦେଇକିରି ତାପରେ ଫେର୍ ଆମେ ସାମାନ ଆନି ଆଏସୁଁ। ତ ଉଧାର ବାର୍ ବି ଚଲସି ଆମର୍ ପାଖେ। ତ ହେନ୍ତା ଆଉ ଉଧାର ଆନବ ବେଲେ କିନି ଟିକେ ଆନତେ ଆନତେ ବହୁତ କିଛି ମାନେ ଉଧାର ହେଇଯାଏସି। ତ ମୁଇଁ ଭାବୁଛେଁ ଏଥର ଖାତା ବନ୍ଦ କରାହେବା ବୋଲିକରି, କାଁଜେ ବେଲେ ଯେନ୍ଟା ବି ଆନବ କିନି ଫଟ୍ ନୁ ଲେଖି ନଉଛନ୍, ଆନି ଆଉଛନ୍, ତ ଜନା ନା ପଡ଼ବାର୍। ଆଉ ଏଇଥର ମହାରାଜ ମୁଇଁ ବହୁତ ମାନେ ସିରିୟସଲି କଥା ଗୁଟେ ବି ହେଇଛୁଁ। ବାକି ଆଜ୍ ଭିଡ଼ିଓ ଥି ନା କହେମି, ଫେର୍ କେବେ ଗୁଟେ ଆପଣମାନଙ୍କୁ କଥାକେ ବତାମି କାଁ କଥା ହେଇଛୁଁ, ପୁରା ସିରିୟସଲି କଥା ଯେନ୍ଟାକି ସବୁ ବରକନ୍ୟାକେ ଲାଗବାର୍ କଥା, କେନ୍ତା ଘର ଚଲବା, କାଣା ଚଲବା। ତ ଆପଣମାନଙ୍କୁ ମୁଇଁ ସେ ସବୁକେ ବି ସେୟାର କର୍ମି। ଆଉ ହେଇ ଗୁଟେ କାରଣ ଲାଗି ବୋଲି ଆମର୍ ଘରେ କିନି ସବୁବେଲେ ଆମର୍ ଦୁହି ବରକନ୍ୟା ଖାଲି ଝଗଡ଼ା ପାତି ଇଟା ମାନେ ହଉଥିଲା। ତ ଇହାଦେ ମତେ ଲାଗୁଛେ ଇନୁ ଇନକେ ଆଉ ନାଇଁ ହୁଏ କହିକିରି। ଆଉ କାଣା କାଣା ନି ସେଟା ମୁଇଁ କେବେ ଗୁଟେ ଫେର୍ ଭିଡ଼ିଓରେ ବତାମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ମୋର୍ ଯାଦୁଇ କେନ୍ତା ହଲୁଛି ମୋର୍ ଗଞ୍ଜଟା। ଆଉ ଷ୍ଟିଲ୍ ଗଞ୍ଜ ବସାବ କିନି ଇଣ୍ଡକ୍ସନ୍ ଥି ବେଲେ ଏନ୍ତା ହଲୁଥିସି। ମୁଇଁ ପହଲା ପହଲା ବସାଲି ବେଲେ କେନ୍ତା ହଲି ବସଲା, ମୁଇଁ ପୁରା ଡରିଗଲି ବା କାଣା ହଉଛି ରେ, କରେଣ୍ଟ ଖୁଣ୍ଟା ମାରୁଛି କି କାଣା ବୋଲିକରି। ଦେଖଲା ବେଲେ ନେଇ ସେ ହେନ୍ତା ନୁହେଁ। ଆଉ ଏଇଟା ଷ୍ଟିଲ୍ ଗଞ୍ଜ ବସାଲେ କେନ୍ତା ଯେ ହଲସି।
କାଁ ହେଲା ଯେ କି ଜାନିଛି। ତ ଦେଖୁନ୍, ଆଉ ମହାରାଜ ବି ଇଟା ଦେଖିକିରି କହୁଥିଲେ ମତେ କି ଇବା କେନ୍ତା ହଲୁଛେ ରେ ଇଟା ଦେଖ ବୋଲିକରି। ତ ହେସି ହେନ୍ତା। ଆଉ ଦେଖୁନ୍, ଇଟା ହଲି ହଲିକିରି କିନି ପୁରା ଇଣ୍ଡକ୍ସନ୍ ପଡ଼ି ବି ଯିବା ହେନ୍ତା ବି ଏ। ତ ହେଥିର୍ଲାଗି କିନି ମୁଇଁ ଷ୍ଟିଲ୍ ଗଞ୍ଜ ବସାଲେ ନାଇଁ ଯାଏ, ବସିଥିସି ଇନ ଜଗିଥିସି ପୁରା ହେବାର୍ ତକ୍। ତ ଇଟା ମୁଇଁ ଚକେଲ୍ କରିଦଉଛେଁ ନାସ୍ତା କରବାର୍ ଲାଗି। ଆଉ ମା ଆଉ ମହାରାଜ କରି ମୁଇଁ ବି ନାସ୍ତା କରମି ଭୋଗା ଲଗେଇ ଲୁଗା ସାରିକିରି। ତ ଇନ ମୁଇଁ ସୁଜି ଆଉ ଅଟାକେ ଦୁଇଟା ମିକ୍ସ କରିକିରି ଅଟା ଇଟା ଚକେଲ୍ କରୁଛେଁ। ଆଉ ସୁଜି ଅଟା ମିକ୍ସ କରିକିରି ମଡ଼ା ବି ବନାମି। ତ ସେ ରେସିପି, ପୁରା ମଡ଼ାର ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ଆଜକା। ତ ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ। ତ ଦେଖୁନ୍, ପହଲା ତ ମୁଇଁ ପ୍ୟାନ୍ ବସେଇଦେଲି କଢ଼େଇରେ। ଏଇଟା ମୋର୍ ନନଷ୍ଟିକ୍ କଢ଼େଇ ଏ, ଆପଣମାନେ ସୋଜେ ସିଲଭର କଢ଼େଇରେ ବି ବସେଇ ପାରବେ। ତାର୍ ପରେ ମୁଇଁ ନୁନ୍ ଦେଇଦେଲି, ତାପରେ ମୁଇଁ ଇଲାଇଚି ଲବଙ୍ଗ ଟିକେ କୁଟି କରି ଦେଇ ଦେଇଛେଁ ଦେଖୁନ୍। ଆଉ ଯେନ୍ତାକି ମୁଇଁ କହେସିଁ, କେନ୍ସି ବି ମିଠା ଚିଜ୍ରେ ନା ଯେନ୍ ଉପାସ ବାସ, ସରି, ଉପାସ ମାନେ ଯେନ୍ତି ନୁନ୍ ଖାଇ ବନବା ହେନ୍ତା ଥି କହୁଛେଁ ମୁଇଁ। ସୋଜ୍ ବିନା ନୁନ୍ ଖାଇ ବନବା ଥି ତ ଆପଣମାନେ ନୁନ୍ ନାଇଁ ହିଁ ଦେବେ, କେହି ବି ନାଇଁ ଦିଅନ୍, ଆମେ ବି ନାଇଁ ଦଉଁ। ବାକି କିନି ଯେନ୍ଥି ମାନେ ନୁନ୍ ଖାଇ ବନସି, ସେଥି କିନି ଯଦି କିଛି ବି ମିଠା ଜିନିଷ୍ ବନଉଛନ୍ ବେଲେ ସେଥି ନୁନ୍ ଥିପେ ପକେଇଦେବେ, ଦେଖିବେ ସେଥି ଟେଷ୍ଟଟା କିନି ବହୁତ ବଢ଼ିଆ ଲାଗ୍ସି। ତ ଏଥିରେ ମୁଇଁ ପାଏନ୍ ଦେଇ ଦେଇଥିଲି, ପାଏନ୍ ତାପରେ ନୁନ୍ ଦେଇ ଦେଇଥିଲି, ତାପରେ ଚିନି ବି ଦେଇଦେମି ଯେନ୍ତା ଲାଗ୍ବା ହେନ୍ତା ହିସାବରେ। ମତେ ବେଶୀ ମିଠା ପିଠା ଭଲ୍ ନାଇଁ ଲାଗେ, ମୁଇଁ ଟିକେ ହାଲକା ମିଠା ଥିସିଟା ଖାଏସି। ତ ହେ ହିସାବରେ ମୁଇଁ ନୁନ୍ ଆଉ ଚିନି ଦେସି। ଆଉ ଇନ ମୁଇଁ ଅଟା ଦେଇଦେଲି। ଦେଖୁନ୍, ଅଟାକେ ମତେ କିନି ଗୁଟେ ଗିନାଥି ବହରେଇକିରି ଦେବାର୍ ଥିଲା, ବାକି ମୁଇଁ ସେଟା ନା କରିକିରି ଏନ୍ତେ ଇନ ପକେଟ୍ ରଙ୍ଗେ ଦେଇଦେଲି। ତ ସେଥିଲାଗି ଟିକେ ଢିଣା ଢିଣା ହେଇଗଲା, ଆପଣମାନେ ଦେଖିପାରୁଥିବେ। ବାକି କିଛି କଥା ନାଇଁ, ଏଇଟା ସୁଜି ଯେତେବେଲେ ଦେମି ନା, ଏଇ ଢିଣା ଢିଣାଟା ସବୁ ବିଲିଯିବା ଆଉ ପୁରା ସମ୍ ହେଇଯିବା, ସୁଜି ସାଙ୍ଗେ ମିକ୍ସ ହେଇଯିବା। ତ ଏନ୍ତା କରିକିରି ମୁଇଁ ଦେଇଦେଲି, ଅଧା ଅଟା ଦେଲି, ଇହାଦେ ଅଧା ମୁଇଁ ସୁଜି ଦେଇଦେମି। ଦେଖୁନ୍, ତ ସୁଜି ଦେଲା ଉତାରୁ ଏଇଟା ପୁରା ଫୁଲିଯିବା ଆଉ ପୁରା ପାଏନ୍କେ ପିଇଦେବା। ତ ଏନ୍ତା କରିକିରି ଆଉ ଆପଣମାନେ କରିପାରିବେ। ଆଉ ଏଇଟା କିନି ହଁ, ଆପଣମାନେ ଇଥି ବି କରିପାରିବେ, ମାନେ ବିନା ଇ ନନଷ୍ଟିକ୍ ଥି ଖାଲି କରବି ବୋଲିକିରି ମାନେ ନାଇଁ ସେ, ଇଟା ସୋଜ୍ ଥି ବି ଆପଣମାନେ କରିପାରିବେ, ସୋଜ୍ କଢ଼େଇ ମାନକେ ବି ନାଇଁ ଲଟକେ। ତ ଖାଲି ଆପଣମାନେ ଏତ୍କି ଯେ କିନି ଇଟା ଯେତେବେଲେ ଜତନି ଘାଣ୍ଟି ଦେବେ, ତାର୍ ଉପରେ ତେଲ୍ ଟିକେ ଦେଇଦେବେ। ତେଲ୍ ଟିକେ ଦେଇଦେବେ କିନି ବେଲେ ସେଟା ଆପନେ ଆପ୍ ଉଟକି ଯିବା ଆଉ ବହୁତ ବଢ଼ିଆ ହେବା। ତ ଇନ ଦେଖୁନ୍, ମୁଇଁ ଜତନି ଘାଣ୍ଟି ଦେଲି, ତାପରେ ଗୁଟେ ଥାଲିଟେ ନେଇଛେଁ ବଡ଼ଟେ, ଆଉ ସେ ଥାଲିରେ ମୁଇଁ ଏଇଟା ତେଲ୍ ଦେଇକିରି ତାପରେ ଜତନିକେ ରୁକି ଦଉଛେଁ। ଜତନିକେ ଘାଣ୍ଟିକିରି କିନି ମୁଇଁ 10 ମିନିଟ୍ ତକ୍ ଡାବିକିରି ରଖିଦେଇଥିଲି। 10 ମିନିଟ୍ ନାଇଁ ହେଲେ ବି 5 ମିନିଟ୍ ଡାବିକିରି ସେଟା ଭଲସେ ତପ୍ତି ଥି ଟିକେ ସିଝିଯିବା ବୋଲିକରି। ତାପରେ ଏଇଟାକେ ମୁଇଁ ଅଟା ଯେନ୍ତା ମେଦସୁଁ ହେନ୍ତା ମେଦି ଦେମି। ତ ଟିକେ ବାଗିର୍ ମେଦି ଦେଲି, ପୁରା ମେଦବାର୍କେ ନାଇଁ ଲାଗେ। ପୁରା ମେଦିଲେ କାଣା ହେସି ନା, ପୁରା ଚେଁ ହେଇଯିବା ପୁରା ମୋର୍ କରତେ କରତେ, ହେନ୍ତେ ବି ଥଣ୍ଡା ମାସ୍ ହେ। ତ ହେଥିର୍ଲାଗି ମୁଇଁ କିନି ଟିକେ ବାଗିର୍ ସୋଜ୍ ଇଆଡ଼୍ ସିଆଡ଼୍ କରିକିରି ତାର୍ ବାଦେ ମୁଇଁ ଏଇଟା ଯେନ୍ଟା ବନାତେ ଯିମି, ଯେନ୍ ଗୁଲୁ ଗୁଲୁ ବନାତେ ଯିମି, ସେ ଗୁଲୁ ଗୁଲୁକେ ଏକା ଭଲସେ ମେଦତେ ଯିମି। ତ ଏଇଟା ନାଇଁ ସିଝିଲେ ଆଉ ଟିକେ ଉଷୁମ ଉଷୁମ ମାନେ ତପୁଥିବା ବେଲେ ଯାଇକିରି ପିଠାଟା ଭଲ୍ ହେସି। ତ ଗୁଟେ ଷ୍ଟାଇଲ୍ରେ ବତଉଛେଁ ଦେଖୁନ୍। ଏଇଟା ଏନ୍ତା ଡବା ବି ଯଦି ଆପଣମାନେ ରଖବେ, ଯଦି ଗୋଲ୍ ନାଇଁ ହେବାର୍ ଆପଣମାନଙ୍କର ପିଠା ବୋଲେ ଏନ୍ତା କରିକିରି ଟିକେ ବେଲି କରି ବି ଆପଣମାନେ ଏଟାକେ ଏନ୍ତା କାଟି ପାରବେ। ଆଉ ଏଇଟା ଟିକେ ଛୋଟଟା ହେଇଯାଇଥିଲା, ତ ଏଇଟାକେ ମୁଇଁ ଆଉ ଗୋଟେ ଗୁଲୁ ନେଇଛେଁ। ଦେଖୁନ୍, ଏଇଟାକେ ବି ମୁଇଁ ଟିକେ ମୋଟା କରିକିରି ବେଲି ଦେମି। ଆଉ ବଡ଼ ଗୁଲୁ ବି ନେବେ ବୋଲେ ଦୁଇଟା, ତିନିଟା, ଚାରିଟା ଲେଖା ବି ହେବା। ତ ଇନ ଏନ୍ତା କରିକିରି ବଡ଼ ଗିଲାସଟେ ବି ନେଇକିରି ଆପଣମାନେ ବଡ଼ ବଡ଼ ପିଠା ବି ବନେଇ ପାରବେ, ଯାହାକି ଗୋଲ ପିଠା ଦରକାର। ବାକି ମତେ ସବୁଠୁ ସୁବିଧା ଲାଗ୍ସି ହାତରଟା, ହାତେ ବହୁତ ବଢ଼ିଆ ହେସି। ବାକି ଆପଣମାନଙ୍କୁ ବତାବାର୍ ଲାଗି ମୁଇଁ ଏଇଟା ବତେଇ ଦେଇଛେଁ, ଏନ୍ତା କରିକିରି ବି ଆପଣମାନେ କାକରା ବନେଇ ପାରବେ। ତ ଇଟା ଦେଖୁନ୍, ମୁଇଁ ଏନ୍ତା କରିକିରି ଜାକିକିରି ମୋର୍ ହାତ୍ ଥି ମୁଇଁ ବନାସି। ଆଉ ପୁରା ଗୁପଚୁପ୍ ଯେନ୍ତା ଫୁଲସି ନାଇଁ କେଁ, ପୁରା ହେନ୍ତା ଫୁଲସି ପିଠା, ସୁଜି ଆଉ ଅଟାର ପିଠାଟା। ତ ଏଇଟା ଦେଖୁନ୍, ମସ୍ତ ପକେଇଦେଲି। ଛୋଟ ଛୋଟଟା ଯେନ୍ ବନେଇଥିଲି ପହେଲା ସେଟା ବି ପକେଇଦେଲି, ପଛରଟା ବି ପକେଇଦେଲି। ତ ଦେଖୁନ୍, କେନ୍ତା ଫୋଗୋ ଫୋଗୋ ଗୁପଚୁପ୍ ବାଗିର୍ ଫୁଲିଛେ ପିଠାଟା ପୁରା। ତ ଏନ୍ତା କରିକିରି ବନାଲେ କିନି ବହୁତ ବଢ଼ିଆ ଲାଗ୍ସି ପିଠା। ଦେଖୁନ୍, ଏଇଟା ପୁରା ଗୁପଚୁପ୍ ଲେଖେ ଦିଶୁଛେ କିନି କହୁନ୍ ତ, ପୁରା ଦିଶୁଛେ। ତ ଏନ୍ତା କରିକିରି ମସ୍ତ ବନାଲି ମୁଇଁ ଆଉ ଆପଣମାନଙ୍କୁ ବି ସେୟାର କଲି କାକରା ପିଠା ଅଟା ଆଉ ସୁଜିର। ଆଉ ଏଥିରେ ମୁଇଁ ପୁର୍ କିଛି ବି ନାଇଁ ଦେଇ, ଆଜକା ମଡ଼ା ପିଠା ନାଇଁ ବନେଇ। ମୁଇଁ ଭାବଲି ବହୁତ ଦିନ ହେଲାନ ମୁଇଁ କାକରା ନି ହେଇକେଁ ଅଟା ଆଉ ସୁଜିର, ତ ଆଜ୍ ମୁଇଁ ଅଟା ସୁଜିର କାକରା ହିଁ ବନାସି। ତ ବାସ୍ ହେଇଗଲା। ଆଉ ଇଟା ବନେଇ ସାରିଲା ଉତାରୁ ତାପରେ ମୁଇଁ ଭୋଗ ଲଗେଇଦେମି। ଆଜ୍ ମୁଇଁ ଭାତ, ଦାଏଲ୍, ତରକାରୀ, ତୁନ୍ ଏସବୁ ଭୋଗ ନାଇଁ ଲଗାବାର୍, ଆଉ ଖାଲି ଖିରି ଆଉ ମଡ଼ା କରି ମୁଇଁ ଭୋଗ ଲଗେଇଦେମି। ଆଉ ଫଲ୍ ମୂଲ୍ ତ ମୁଇଁ ଲଗେଇଥିଲି।
ତ ହେନ୍ତା କରିକିରି ମୁଇଁ କର୍ମି। କାଁଜେ ବେଲେ କହୁନ୍ ତ, ମୁଇଁ ସବୁ ରାନ୍ଧିକିରି ବି ଲଗେଇଥିତି, ବାକି କୃଷ୍ଣା ନାଇଁ ରହେ, ଫୋନ୍ ବି ନାଇଁନ। ତ ହେଥିର୍ଲାଗି ଫୋନ୍ ହେଲେ ଯାଇକିରି କୃଷ୍ଣା ରହେସି ଟିକେ ବାଗିର୍। ତ ହେ ଟାଇମ୍ରେ ଏକା ମୁଇଁ ରାନ୍ଧି ପାର୍ସି। ଆଉ ମହାରାଜର କଥା ତ ମହାରାଜ ଆନ୍ ଭାଇ, ତାକର୍ କଥା କହି ନା ହୁଏ, ସେ ଧରବେ ନା ଧରବେ ଛୁଆକେ। ଆଉ ହେଥିର୍ଲାଗି ବୋଲିକିରି କିନି ମୁଇଁ ଆଜକା ଭାତ ତୁନ୍କେ ଭୋଗ ନାଇଁ ଲଗେଇ, ଖାଲି ମଡ଼ା ଆଉ କ୍ଷୀରିକେ କରିକିରି ଭୋଗ ଲଗେଇଦେଲି। କ୍ଷୀରିଟା ମୁଇଁ ପହେଲାରୁ ଏକା ରାନ୍ଧି ଦେଇଥିଲି, କ୍ଷୀରିଟା ମୋର୍ ହେଇଯାଇଥିଲା ବହୁତ ଆଗରୁ, ଆଉ ଟିକେ ବାଗିର୍ ମୁଇଁ ଡିଚକିରେ ବସେଇ ଦେଇଥିଲି। ତ ହେନ୍ତା ଥିଲା ଆଜିର ଭିଡ଼ିଓଟା, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଦେଖୁନ୍, ଏଇଟା ସବୁ ବନେଇକିରି ରେଡ଼ି କରିଦେଲି, ଆଉ ଏଇଟା ଏନ୍ତା ବନେଇଛେ। ଦେଖୁନ୍, କେତେ ମସ୍ତ ଫୁଲିଛେ ନା, ପୁରା ମସ୍ତ ଗୁପଚୁପ୍ ପୁଡ଼ି ବାଗିର୍। ଆଉ ବାସ୍ ଏଇଟା ହେଲା, ତାପରେ ଭୋଗ ଲଗାମା, ତାପରେ ଭିଡ଼ିଓକେ ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ସୁଜି ମଡ଼ା ପିଠା ବତାବେ। ଆଉ ଯଦି ଭଲ୍ ଲାଗିଛେ ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।